ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ଗିରଫ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ପାଇଁ କୋର୍ଟରେ ଲଢ଼ିବେ 44 ଜଣ ଓକିଲ। ଏନେଇ କୋର୍ଟରେ ଓକିଲାତନାମା ଦାଖଲ କରିଛନ୍ତି। ବିକ୍ରମ ପଣ୍ଡାଙ୍କ ସମେତ ମଳୟ ବିଷୋୟୀ ଏବଂ ମଦନ ଦଳେଇଙ୍କ ପାଇଁ ମଧ୍ୟ 44 ଓକିଲ ଲଢ଼ିବେ। ସେପଟେ ବିକ୍ରମଙ୍କର ସହଯୋଗୀ ସୁଦର୍ଶନ ଦାସଙ୍କୁ ଗତ ବିଳମ୍ବିତ ରାତିରେ ପୋଲିସ ଛାଡ଼ି ଦେଇଛି। ବୈଦ୍ୟନାଥପୁର ଥାନାରେ ଆତ୍ମସମର୍ପଣ କରିଥିଲେ ସୁଦର୍ଶନ। ସେ ତଦନ୍ତରେ ସହଯୋଗ କରୁଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଅନ୍ୟପଟେ ହତ୍ୟାକାଣ୍ଡରେ ଗିରଫ ପିଣ୍ଟୁ ଦାସଙ୍କର ଜୀବନ ପ୍ରତି ବିପଦ ରହିଛି, ଏଭଳି ଆଶଙ୍କା କରିଛନ୍ତି ବ୍ରହ୍ମପୁର ମଣ୍ଡଳ କାରାଗାର ଜେଲର। ତେଣୁ ତାଙ୍କୁ ବ୍ରହ୍ମପୁରରୁ ଫୁଲବାଣୀ ଜେଲକୁ ସ୍ଥାନାନ୍ତର ପାଇଁ ସେ ଏସ୍ଡିଜେଏମ୍ କୋର୍ଟରେ ଆବେଦନ କରିଛନ୍ତି। ପିଣ୍ଟୁ ଦାସଙ୍କର ଘନିଷ୍ଠ ସହଯୋଗୀ ଶାନ୍ତି ମିଶ୍ର ହତ୍ୟା ମାମଲାର ଅଭିଯୁକ୍ତମାନେ ଏହି ଜେଲରେ ଥିବାରୁ ତାଙ୍କ ଜୀବନ ପ୍ରତି ବିପଦ ରହିଥିବା ଜେଲର ଦର୍ଶାଇଛନ୍ତି।
ଯେତେବେଳେ ପର୍ଯ୍ୟନ୍ତ ବିକ୍ରମ ପଣ୍ଡା ନିଜସ୍ୱ ଓକିଲ ନଦେବେ, କୌଣସି କାଗଜପତ୍ର ସାର୍ଟିଫାଇଡ କପି ସେ ପାଇପାରିବେ ନାହିଁ। ଯେହେତୁ ବିକ୍ରମ ପଣ୍ଡାଙ୍କୁ ଯେତେବେଳେ ଗିରଫ କରିକି ପ୍ରଡ୍ୟୁସ କରାହେଇଥିଲା, ସେ ତାଙ୍କର କୌଣସି ସୁଯୋଗ ପାଇନଥିଲେ ତାଙ୍କର ଆଇନଜୀବୀଙ୍କ ସହିତ ପରାମର୍ଶ କରିବା ପାଇଁ କିମ୍ବା ଘର ଲୋକଙ୍କ ସହିତ ଦେଖା କରିବା ପାଇଁ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ବିକ୍ରମ ପଣ୍ଡା ଜେଲକୁ ଗଲେ, ଜେଲରୁ ସେ ଓକାଲତନାମା ଦସ୍ତଖତ କରିକିରି ତାଙ୍କ ଆଇନଜୀବୀ ବନ୍ଧୁମାନଙ୍କ ପାଖକୁ ପଠାଇଥିଲେ। ତାରି ଆଧାରରେ ବର୍ତ୍ତମାନ ତାଙ୍କର ଓକାଲତନାମା ଏ ତିନି ଜଣ ଆଇନଜୀବୀଙ୍କ ପାଇଁ ଫାଇଲ ହେଇଛି।
ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ଗିରଫ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ପାଇଁ କୋର୍ଟରେ ଲଢ଼ିବେ 44 ଜଣ ଓକିଲ। ଏନେଇ କୋର୍ଟରେ ଓକିଲାତନାମା ଦାଖଲ କରିଛନ୍ତି। ବିକ୍ରମ ପଣ୍ଡାଙ୍କ ସମେତ ମଳୟ ବିଷୋୟୀ ଏବଂ ମଦନ ଦଳେଇଙ୍କ ପାଇଁ ମଧ୍ୟ 44 ଓକିଲ ଲଢ଼ିବେ। ସେପଟେ ବିକ୍ରମଙ୍କର ସହଯୋଗୀ ସୁଦର୍ଶନ ଦାସଙ୍କୁ ଗତ ବିଳମ୍ବିତ ରାତିରେ ପୋଲିସ ଛାଡ଼ି ଦେଇଛି। ବୈଦ୍ୟନାଥପୁର ଥାନାରେ ଆତ୍ମସମର୍ପଣ କରିଥିଲେ ସୁଦର୍ଶନ। ସେ ତଦନ୍ତରେ ସହଯୋଗ କରୁଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଅନ୍ୟପଟେ ହତ୍ୟାକାଣ୍ଡରେ ଗିରଫ ପିଣ୍ଟୁ ଦାସଙ୍କର ଜୀବନ ପ୍ରତି ବିପଦ ରହିଛି, ଏଭଳି ଆଶଙ୍କା କରିଛନ୍ତି ବ୍ରହ୍ମପୁର ମଣ୍ଡଳ କାରାଗାର ଜେଲର। ତେଣୁ ତାଙ୍କୁ ବ୍ରହ୍ମପୁରରୁ ଫୁଲବାଣୀ ଜେଲକୁ ସ୍ଥାନାନ୍ତର ପାଇଁ ସେ ଏସ୍ଡିଜେଏମ୍ କୋର୍ଟରେ ଆବେଦନ କରିଛନ୍ତି। ପିଣ୍ଟୁ ଦାସଙ୍କର ଘନିଷ୍ଠ ସହଯୋଗୀ ଶାନ୍ତି ମିଶ୍ର ହତ୍ୟା ମାମଲାର ଅଭିଯୁକ୍ତମାନେ ଏହି ଜେଲରେ ଥିବାରୁ ତାଙ୍କ ଜୀବନ ପ୍ରତି ବିପଦ ରହିଥିବା ଜେଲର ଦର୍ଶାଇଛନ୍ତି।
ଯେତେବେଳେ ପର୍ଯ୍ୟନ୍ତ ବିକ୍ରମ ପଣ୍ଡା ନିଜସ୍ୱ ଓକିଲ ନଦେବେ, କୌଣସି କାଗଜପତ୍ର ସାର୍ଟିଫାଇଡ କପି ସେ ପାଇପାରିବେ ନାହିଁ। ଯେହେତୁ ବିକ୍ରମ ପଣ୍ଡାଙ୍କୁ ଯେତେବେଳେ ଗିରଫ କରିକି ପ୍ରଡ୍ୟୁସ କରାହେଇଥିଲା, ସେ ତାଙ୍କର କୌଣସି ସୁଯୋଗ ପାଇନଥିଲେ ତାଙ୍କର ଆଇନଜୀବୀଙ୍କ ସହିତ ପରାମର୍ଶ କରିବା ପାଇଁ କିମ୍ବା ଘର ଲୋକଙ୍କ ସହିତ ଦେଖା କରିବା ପାଇଁ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ବିକ୍ରମ ପଣ୍ଡା ଜେଲକୁ ଗଲେ, ଜେଲରୁ ସେ ଓକାଲତନାମା ଦସ୍ତଖତ କରିକିରି ତାଙ୍କ ଆଇନଜୀବୀ ବନ୍ଧୁମାନଙ୍କ ପାଖକୁ ପଠାଇଥିଲେ। ତାରି ଆଧାରରେ ବର୍ତ୍ତମାନ ତାଙ୍କର ଓକାଲତନାମା ଏ ତିନି ଜଣ ଆଇନଜୀବୀଙ୍କ ପାଇଁ ଫାଇଲ ହେଇଛି।
ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ଗିରଫ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ପାଇଁ କୋର୍ଟରେ ଲଢ଼ିବେ 44 ଜଣ ଓକିଲ। ଏନେଇ କୋର୍ଟରେ ଓକିଲାତନାମା ଦାଖଲ କରିଛନ୍ତି। ବିକ୍ରମ ପଣ୍ଡାଙ୍କ ସମେତ ମଳୟ ବିଷୋୟୀ ଏବଂ ମଦନ ଦଳେଇଙ୍କ ପାଇଁ ମଧ୍ୟ 44 ଓକିଲ ଲଢ଼ିବେ। ସେପଟେ ବିକ୍ରମଙ୍କର ସହଯୋଗୀ ସୁଦର୍ଶନ ଦାସଙ୍କୁ ଗତ ବିଳମ୍ବିତ ରାତିରେ ପୋଲିସ ଛାଡ଼ି ଦେଇଛି। ବୈଦ୍ୟନାଥପୁର ଥାନାରେ ଆତ୍ମସମର୍ପଣ କରିଥିଲେ ସୁଦର୍ଶନ। ସେ ତଦନ୍ତରେ ସହଯୋଗ କରୁଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଅନ୍ୟପଟେ ହତ୍ୟାକାଣ୍ଡରେ ଗିରଫ ପିଣ୍ଟୁ ଦାସଙ୍କର ଜୀବନ ପ୍ରତି ବିପଦ ରହିଛି, ଏଭଳି ଆଶଙ୍କା କରିଛନ୍ତି ବ୍ରହ୍ମପୁର ମଣ୍ଡଳ କାରାଗାର ଜେଲର। ତେଣୁ ତାଙ୍କୁ ବ୍ରହ୍ମପୁରରୁ ଫୁଲବାଣୀ ଜେଲକୁ ସ୍ଥାନାନ୍ତର ପାଇଁ ସେ ଏସ୍ଡିଜେଏମ୍ କୋର୍ଟରେ ଆବେଦନ କରିଛନ୍ତି। ପିଣ୍ଟୁ ଦାସଙ୍କର ଘନିଷ୍ଠ ସହଯୋଗୀ ଶାନ୍ତି ମିଶ୍ର ହତ୍ୟା ମାମଲାର ଅଭିଯୁକ୍ତମାନେ ଏହି ଜେଲରେ ଥିବାରୁ ତାଙ୍କ ଜୀବନ ପ୍ରତି ବିପଦ ରହିଥିବା ଜେଲର ଦର୍ଶାଇଛନ୍ତି।
ଯେତେବେଳେ ପର୍ଯ୍ୟନ୍ତ ବିକ୍ରମ ପଣ୍ଡା ନିଜସ୍ୱ ଓକିଲ ନଦେବେ, କୌଣସି କାଗଜପତ୍ର ସାର୍ଟିଫାଇଡ କପି ସେ ପାଇପାରିବେ ନାହିଁ। ଯେହେତୁ ବିକ୍ରମ ପଣ୍ଡାଙ୍କୁ ଯେତେବେଳେ ଗିରଫ କରିକି ପ୍ରଡ୍ୟୁସ କରାହେଇଥିଲା, ସେ ତାଙ୍କର କୌଣସି ସୁଯୋଗ ପାଇନଥିଲେ ତାଙ୍କର ଆଇନଜୀବୀଙ୍କ ସହିତ ପରାମର୍ଶ କରିବା ପାଇଁ କିମ୍ବା ଘର ଲୋକଙ୍କ ସହିତ ଦେଖା କରିବା ପାଇଁ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ବିକ୍ରମ ପଣ୍ଡା ଜେଲକୁ ଗଲେ, ଜେଲରୁ ସେ ଓକାଲତନାମା ଦସ୍ତଖତ କରିକିରି ତାଙ୍କ ଆଇନଜୀବୀ ବନ୍ଧୁମାନଙ୍କ ପାଖକୁ ପଠାଇଥିଲେ। ତାରି ଆଧାରରେ ବର୍ତ୍ତମାନ ତାଙ୍କର ଓକାଲତନାମା ଏ ତିନି ଜଣ ଆଇନଜୀବୀଙ୍କ ପାଇଁ ଫାଇଲ ହେଇଛି।